ପିଲାମାନେ ନମସ୍କାର। ଏଇ ଦେଖିଲ ପିଲାଟି କ'ଣ କରୁଛି? ଓହୋ, ଆଇନାରେ ନିଜ ମୁହଁକୁ ଦେଖୁଛି। ଏବେ ସେ ନିଜ ନାକକୁ ଚିପୁଛି। ହେଲେ ଇଏ କ'ଣ ହେଲା? ଆଇନାରେ ତ ସେ ନିଜ ନାକକୁ ଧରିପାରୁନି। କାହିଁକି କହିଲ? ଆଇନାରେ ତାର ପ୍ରତିଛବି ବା ପ୍ରତିବିମ୍ବ ସେ ଦେଖୁଛି, ତାକୁ କେମିତି ସେ ଧରିବ? ଆସ, ଏହାର ଉପରେ ଆଜିର ବିଷୟଟି।
ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଅଧା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲା ବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳେ ଯାଏ ବୁଢ଼ା ମାଙ୍କଡ଼ଟି ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ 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 କ'ଣ ହେଲା?
ହଁ, ତାପରେ କ'ଣ ହେଲା, କ'ଣ ହେଇଥିବ, ତୁମେ ଟିକେ ନିଜେ ଭାବିକି ଚିନ୍ତା କରିକି କହିବ। ଆସ ଏବେ କିଛି ନୂଆ ଶବ୍ଦ ବିଷୟରେ ଜାଣିବା, ତାପରେ ଯିବା ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1ରେ କହିଛି, ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ତ ଡାଳ ଭାଙ୍ଗିଗଲା ପରେ ସମସ୍ତେ ପାଣି ଭିତରେ ପଡ଼ିଥିବେ, ତାପରେ କ'ଣ ହେଇଥିବ? ତୁମେ ଏଭଳି ଭାବି ଚିନ୍ତା କରି ଏ ଗପଟିକୁ ଆଗକୁ ନେବ। 2 ନମ୍ବରରେ କହିଛି, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ, ସାଙ୍ଗମାନେ ପଚାରନ୍ତୁ, ତୁମେ କହ। ଏଗୁଡ଼ିକ 2 ନମ୍ବର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ଭଲ ଭାବେ ପଢ଼ିବ। ଯଦି ବିଷୟଟିକୁ ବାରମ୍ବାର ଦେଖିଥିବ ତାହେଲେ ଏ ପ୍ରଶ୍ନ ଉତ୍ତର ନିହାତି ଦେଇପାରିବ। 3 ନମ୍ବରରେ କହିଛି ଉତ୍ତର ଲେଖ। କରେ କହିଛି ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? କାରଣ ମାଙ୍କଡ଼ମାନେ ଜହ୍ନର ଛାଇକୁ ଧରିବାକୁ ଚେଷ୍ଟା କରୁଥିଲେ। ଛାଇକୁ କ'ଣ ଧରିବା ସହଜ? ତେଣୁ ସେମାନେ ଧରିପାରିଲେ ନାହିଁ। 3 ନମ୍ବର ଖରେ କହିଛି ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? କାଳେ ଜହ୍ନ ସେମାନଙ୍କ କଥା ଶୁଣିନେବ, ତାଙ୍କ ଯୋଜନା ବିଷୟରେ ଜାଣିନେବ, ସେଇପାଇଁ ସେମାନେ ଚୁପ୍ ଚୁପ୍ କଥା ହେଉଥିଲେ। 4 ନମ୍ବର କହିଛି ଗଛର ଛାଇ, ଦର୍ପଣରେ ତୁମ ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀ ଭିତରେ ଭର୍ତ୍ତି କର। ତ କଳସୀ ଭିତରେ କ'ଣ ଭର୍ତ୍ତି କରିବ ତୁମେ ଜାଣିଛ। ୟା ଭିତରୁ କେଉଁଟାକୁ ତୁମେ ଧରିପାରିବ ଦେଖିଲ, ତାକୁ ହିଁ କଳସୀ ଭିତରେ ଭର୍ତ୍ତି କରିବ। 5 ନମ୍ବର କହିଛି ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବ। ଏ କୋଠରୀ ଭିତରେ କିଛି ଶବ୍ଦ ଅଛି ଦେଖ। 5 ନମ୍ବର କରେ କହିଛି ନାଟକ ଦେଖିବା କଥା ଶୁଣି ମନୁର ଖୁସି କହିଲେ ନ ସରେ। ସେଇଭଳି ତଳକୁ ତଳ ଖାଲି ଘର ଗୁଡ଼ିକ ତୁମେ ପୂରଣ କରିବ। 6 ନମ୍ବର କହିଛି ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି 5ଟି ବାକ୍ୟରେ ଲେଖ। ଚଢ଼େଇଟି ଏପରି କରିବାର କାରଣ କ'ଣ?
ଚଢ଼େଇ ଭାବୁଛି ଆଉ ଜଣେ ଚଢ଼େଇ ସେପଟେ ଅଛି। ଦର୍ପଣରେ ତାର ପ୍ରତିବିମ୍ବ ଦେଖି ସେ ଭାବୁଛି, ତେଣୁ ସେ ବାରମ୍ବାର ଦର୍ପଣଟିକୁ ଖୁମ୍ପୁଛି। ତୁମେ ଏଇ କଥାଟିକୁ ଆଉ ଟିକେ ଭଲ ଭାବେ ସଜେଇ 5 ଧାଡ଼ିରେ 5ଟି ବାକ୍ୟରେ ଲେଖିବ। 7 ନମ୍ବରରେ କହିଛି, ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦ ଗୁଡ଼ିକୁ ଲଗାଇ ଗୋଟେ ଗୋଟେ ବାକ୍ୟ ଲେଖ ଓ ତୁମ ସାଙ୍ଗକୁ ପଢ଼ାଅ। ଯେମିତି ଜୁଡ଼ୁବୁଡ଼ୁରେ ତୁମେ ସାଙ୍ଗକୁ ଲେଖି ପଢ଼େଇ ପାରିବ ଯେ ଛତା ନଥିବାରୁ ପିଲାଟି ଓଦା ଜୁଡ଼ୁବୁଡ଼ୁ ହୋଇ ବିଦ୍ୟାଳୟରୁ ଫେରିଲା। ସେଭଳି 8 ନମ୍ବରରେ କହିଛି, କିଏ କେଉଁ ଗୁଡ଼ି ଉଡ଼େଇବ ଗାର ଟାଣି ଦେଖାଅ। ଗୋଟେ ଲେଖା ହେଇଛି ପାଞ୍ଚିବା, ଆଉ ଗୋଟେ ଲେଖା ହେଇଛି ନିଷ୍ପତ୍ତି। ପାଞ୍ଚିବା କ'ଣ କରିବ? ଚିନ୍ତା କରିବା ଗୁଡ଼ିଟି ଧରିବ। ସେଇଭଳି ଆଉ ଜଣେ ନିଷ୍ପତ୍ତି ଯେଉଁ ଲେଖା ଅଛି, ସେ ସ୍ଥିର କରିବା ଗୁଡ଼ିଟି ଧରିବ। 9 ନମ୍ବର କହିଛି, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ। ତୁମେ ତ ଏ ଗପ ଭଲ ଭାବେ ଜାଣିଥିବ ଯେ ଭୋକିଲା କୁକୁର କେମିତି ହାଡ଼ ଖଣ୍ଡେ ପାଇଲା, ତାକୁ ନେଇ ଯାଉଥିଲା ବେଳେ ପାଣିରେ ତାର ପ୍ରତିବିମ୍ବ ଦେଖି ସେ ଭାବିଲା ଅନ୍ୟ ଜଣେ ବୋଧେ ତାଠୁ ହାଡ଼ଟି ଛଡ଼େଇ ନେବାକୁ ଆସିଛି, ତେଣୁ ଭୁକିଲା ଆଉ ହାଡ଼ଟି ତା ପାଟିରୁ ଗଳି ପଡ଼ିଲା ପାଣିରେ। ହଁ, ଏବେ ଅଭ୍ୟାସ ପ୍ରଶ୍ନ ସରିଲା।
ଆଜିର ବିଷୟ ଓ ଅଭ୍ୟାସ ପ୍ରଶ୍ନ ସରିଲା। ତୁମେ ଜାଣ କି ଆମ ଚ୍ୟାନେଲରେ ପ୍ରଥମ, ଦ୍ୱିତୀୟ, ତୃତୀୟର ସାହିତ୍ୟ ପାଠ ଦିଆଯାଉଛି। ତାକୁ ଦେଖିବା ପାଇଁ ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ନମସ୍କାର।